କଂଗ୍ରେସ ବିଧାୟକଙ୍କ ଘରେ ବିଜେଡିର ପୂର୍ବତନ ସାଂସଦ ନରସିଂହ ମିଶ୍ରଙ୍କ ଘରକୁ ଯାଇ ଅର୍ପଣର ଭୋଗ ବାଣ୍ଟିଛନ୍ତି କଳିକେଶ ସିଂଦେଓ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଘରକୁ ଯାଇ ବିଧାୟକଙ୍କ ସ୍ତ୍ରୀଙ୍କୁ ଜଗନ୍ନାଥଙ୍କ ଭୋଗ ଦେବା ସହ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ସେହିପରି ନରସିଂହ ମିଶ୍ରଙ୍କ ବଡ଼ ପୁଅ ତଥା ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ମିଶ୍ରଙ୍କୁ ମଧ୍ୟ ଭୋଗ ଦେଇଛନ୍ତି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ବଲାଙ୍ଗୀରରେ ଜୋରଦାର ଚର୍ଚ୍ଚା ହେଉଛି, କାରଣ ବଲାଙ୍ଗୀର ରାଜପରିବାର ଏବଂ ମିଶ୍ର ପରିବାର ଉଭୟ ପରମ୍ପରା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ବେଶ ପରିଚିତ।
ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ଉଦ୍ଘାଟନ ସମୟରେ ପ୍ରତ୍ୟେକ ଘରୁ ବଲାଙ୍ଗୀରରୁ ଚାଉଳ ଗୁଆ ଦେଇକରି ତାକୁ ଚଢ଼ାଗଲା ସେଇଠି। ତ ଆମେମାନେ ଭାବିଲୁ କି ଆମ ତରଫରୁ ଆମେ ଯେଉଁମାନେ ଭାଗ ନେଇଥିଲେ ପ୍ରକଳ୍ପର ସମ୍ମାନ କରିବା ଲାଗି, ପ୍ରକଳ୍ପ ଚଢ଼େଇବା ଲାଗି, ତାଙ୍କୁ ଆମେ ପୁରୀରୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦଟା, ଖଜା ପ୍ରସାଦଟା ଆଣିକରି ପ୍ରତ୍ୟେକ ଘରେ ଗୋଟେ ଗୋଟେ ପ୍ରସାଦଟା ଦେଉଛୁ। ଆଉ ମୁଁ ଆଶା କରୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ବଲାଙ୍ଗୀରର ପ୍ରତ୍ୟେକ ବାସୀଙ୍କ ଉପରେ ଥାଉ, ତାଙ୍କ ପରିବାର ଉପରେ ଥାଉ।